52ତମ ବିଷୁବ ମିଳନ ମହୋତ୍ସବ ଅନୁଷ୍ଠିତ। ଚନ୍ଦ୍ରଶେଖର, ଲକ୍ଷ୍ମୀପ୍ରିୟା ଓ ଉମାକାନ୍ତଙ୍କୁ ବିଷୁବ ସମ୍ମାନ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ, ବିଶେଷତଃ ଓଡ଼ିଶା ଓ ଓଡ଼ିଆ ଅସ୍ମିତା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ପାଦକ ଡକ୍ଟର ଚନ୍ଦ୍ରଶେଖର ହୋତା। ପୁରୀ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ଅନୁରାଗ ପତ୍ରିକାର ମୁଖ୍ୟ ସମ୍ପାଦକ ବଜ୍ରକିଶୋର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 52ତମ ବିଷୁବ ମିଳନ ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ହୋତା କହିଥିଲେ ଯେ ବିଷୁବ ମିଳନର ଶ୍ରୀବୃଦ୍ଧି ପାଇଁ ଏକାଡେମୀ ପ୍ରତିଶ୍ରୁତିବଦ୍ଧ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ। କହିଥିଲେ ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ଭାଷା ସହିତ ଉପରେ ଅଧିକରୁ ଅଧିକ ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟ ସମସ୍ତ ସହଯୋଗ କରିବ। ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଅନୁରାଗ ସମ୍ପାଦକ ଡକ୍ଟର ବଦ୍ରି ମିଶ୍ର ଓ ସୁଲେଖା ସମ୍ପାଦକ ସଦାଶିବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗଳ୍ପ ପାଇଁ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ପ୍ରବନ୍ଧ ପାଇଁ ଡକ୍ଟର ଚନ୍ଦ୍ରଶେଖର ହୋତା, ଗାନ୍ଧୀ କଥା ପାଇଁ ଗୌରାଙ୍ଗ ଚରଣ ପରିଡ଼ା, ସଂସ୍କୃତି ପାଇଁ ଉମା ପ୍ରସାଦ ମହାନ୍ତି ଓ କବିତା ପାଇଁ ଉମାକାନ୍ତ ମହାପାତ୍ର ଏବଂ ରୁନୁ ମହାନ୍ତିଙ୍କୁ ବିଶ୍ୱ ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଏଥିସହ ଡକ୍ଟର ବଳରାମ ଦାସ, ମିନତୀ ମିଶ୍ର, ନିରୁପମା ପୂଜା ପଣ୍ଡା ଓ ପ୍ରସ୍ତର ଶିଳ୍ପୀ ନିରଞ୍ଜନ ମହାରଣାଙ୍କୁ ସୁଲେଖା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ କମିଟି ସଦସ୍ୟ ତଥା ସାମ୍ବାଦିକ ଜଗନ୍ନାଥ ବସ୍ତିଆ, ସାମ୍ବାଦିକ ମଧୁସୂଦନ ମିଶ୍ର ମହୋତ୍ସବର ଆଭିମୁଖ୍ୟ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହାବିଷୁବ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ଉପରେ ଅତିଥି ପଣ୍ଡିତ ଉମାବଲ୍ଲଭ ମହାପାତ୍ର, ଗବେଷକ ନରେଶ ଚନ୍ଦ୍ର ଦାସ, ବରିଷ୍ଠ ସେବାୟତ କଣ୍ଡୁରୀ ସୁଆର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଡକ୍ଟର ଭାସ୍କର ମିଶ୍ର, ଗୌରହରି ପ୍ରଧାନ ଉଦ୍ବୋଧନ ଦେଇଥିବା ବେଳେ କବି ଅନନ୍ତ ପ୍ରଧାନ, ସର୍ବାଣୀ ଦାସ ଓ ଶିବସୁନ୍ଦର ମିଶ୍ରଙ୍କ ସଂଯୋଜନାରେ 40 ଜଣ କବି କବିତା ଆବୃତ୍ତି କରିଥିଲେ। ଏହି ପରିପ୍ରେକ୍ଷୀରେ 55 ବର୍ଷରେ ପହଞ୍ଚିବା ଅନୁରାଗ ପତ୍ରିକାର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ବଜ୍ରକିଶୋର ତ୍ରିପାଠୀଙ୍କ ସମ୍ପାଦିତ ଅନୁରାଗର ବିଷୁବ ସଂଖ୍ୟା ଓ ସଦାଶିବ ମିଶ୍ରଙ୍କ ସମ୍ପାଦିତ ସୁଲେଖାର ବିଷୁବ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସୁରେଶ ପଟ୍ଟନାୟକ, ଶିବରାମ ପ୍ରଧାନ, ଦେବରାଜ ଦାସ ଓ ଜ୍ୟୋତିପ୍ରକାଶ ମହାପାତ୍ର।
ପରିଚୟ ଟିକେ ରଖନ୍ତୁ।
ହଁ, ମୁଁ ବିହାରୀ ବନ୍ଧୁ ପଲାଇ।
ଆଜ୍ଞା, ଆଜି ଯେଉଁ ବିଶ୍ୱ ମିଳନ କରାଯାଉଛି ଅନୁରାଗ ସାହିତ୍ୟ ପକ୍ଷରୁ ଏବଂ ସୁଲେଖା ପକ୍ଷରୁ, ତ ଓଡ଼ିଆ ମାସ ନବବର୍ଷର ଆରମ୍ଭ ହୋଇଛି, ତ ବିଶ୍ୱ ମିଳନ କରାଯାଇଛି, ଆପଣ ବି ସେଥିରେ ଅଂଶଗ୍ରହଣ କରିଥିଲେ, କ'ଣ କହିବେ ତା ଦେହରେ?
ଏଇଟା ଗୋଟେ ସୁନ୍ଦର ପ୍ରୟାସ ଆମର ଓଡ଼ିଆ ଅସ୍ମିତା ପାଇଁ। ଯେଉଁ ଆଜି ଉତ୍ସବ ହେଲା ବିଶ୍ୱ ମିଳନ, ପ୍ରାୟୋଜକମାନଙ୍କୁ ମୁଁ ତ ଗଭୀରତମ ପ୍ରଦେଶକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଭାଷା ବଞ୍ଚିବା ପାଇଁ ଏବଂ ଓଡ଼ିଆ ଆମେ ବାହାରେ ଆମର ଗୋଟେ ସମୃଦ୍ଧ ଭାଷା ଭାବରେ ତାକୁ ବିକଶିତ କରିବା ପାଇଁ ଏମିତି ଉତ୍ସବର ଆବଶ୍ୟକତା ରହିଛି। ଏହି ବିଶ୍ୱ ମିଳନ ଜରିଆରେ, ସାଂସ୍କୃତିକ ଉତ୍ସବ ଜରିଆରେ ଆମ ଭାଷା ବୃଦ୍ଧିମନ୍ତ ହେବ ଏବଂ ଆଗକୁ ବଢ଼ିବ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କବିତା ଆସର ଚାଲିଥିଲା, ଆପଣ ବି କବିତା ଆସରରେ ଅଂଶଗ୍ରହଣ କରିଥିଲେ, କ'ଣ କହିବେ?
ହଁ, କବିତା ଆଜି ଯେଉଁ କବିତା ହେଉଛି ଗୋଟେ ସୃଜନ। କଳାକାର ଯେମିତି ଗୋଟେ କଳାକୃତି କରେ, ସେମିତି ଇଏ କବି ତାର ନିଜର ନିଜସ୍ୱ ମନନ ଚିନ୍ତାଧାରାକୁ ପରିପ୍ରକାଶ କରେ ତା ଭାବକୁ ଭାଷା ମାଧ୍ୟମରେ। ତା ଦ୍ୱାରା ଭାଷା ବଞ୍ଚିବ, କବି ବି ବଞ୍ଚିବ।
ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି, ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ନିଶ୍ଚିତ ଭାବରେ ଏହାର ଆୟୋଜକ ଗୋଷ୍ଠୀକି ଦେବି। ବିଶେଷ କରି ବ୍ରଜକିଶୋର ତ୍ରିପାଠୀ ମହୋଦୟ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ବି ଧନ୍ୟବାଦ ଦେବି।
ଆଜ୍ଞା, ଧନ୍ୟବାଦ। ହେଲା ଅନୁରାଗ ଏବଂ ସୁଲେଖା ପକ୍ଷରୁ, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ତ ଦୀର୍ଘ ଦିନ ଧରି ଆମର ବିଶ୍ୱ ମିଳନ କାର୍ଯ୍ୟକ୍ରମ ପୁରୀରେ ସବୁ ଚାଲିଥିଲା, କିନ୍ତୁ ଗତ କିଛି ବର୍ଷ ଧରି ବିଭିନ୍ନ କାରଣରୁ ତାହା ବନ୍ଦ ଥିଲା। ତାକୁ ବର୍ତ୍ତମାନ ଅନୁରାଗ ସୁଲେଖା ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ଆଜିର ବିଭିନ୍ନ ଯେଉଁ ସାହିତ୍ୟିକ କବି କବୟିତ୍ରୀମାନେ ଉପସ୍ଥିତ ଥିଲେ, ପୁରୀ ସହରର ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଆଜିର ଦିନରେ ତାଙ୍କର ଯେଉଁ ସବୁ ନିଜ ନିଶ୍ଚିତ କବିତା ତାକୁ ଆଜି ପାଠ କଲେ। ଏ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା। ଏ ପରସ୍ପର ଆଲୋଚନା ହେଲା। ଦ୍ୱିତୀୟ ଜିନିଷ ହେଲା, ଆଜି ମଧ୍ୟ ଗୋଟିଏ ବିଷୟବସ୍ତୁ ନିଷ୍କର୍ଷ ବାହାରିଲା। ଓଡ଼ିଆ ଭାଷାଭାଷୀଙ୍କର ସଂଖ୍ୟା ଓଡ଼ିଶାରେ ବର୍ତ୍ତମାନ କମିଯାଉଛି। ଭାରତବର୍ଷରେ ଆମେ ଭାରତବର୍ଷର ଜନସଂଖ୍ୟାର 3.81 ଥିଲେ 1981 ମସିହା ଜନଗଣନାରେ, 1991 ଜନଗଣନାରେ ଆମେ କମି ଯାଇକରି 2.8 ଏକର ଆସି ପହଞ୍ଚି ଯାଇଛେ, ଯାହାକି ପ୍ରାୟ 25%, 25% ଆମର ଜନସଂଖ୍ୟା କମିଛି। ଇଏ ଗୋଟେ ଚିନ୍ତାର ବିଷୟ ଓଡ଼ିଶାର ଜନସାଧାରଣ ପାଇଁ। ଓଡ଼ିଶାର ଜନସଂଖ୍ୟା ବଢ଼ୁଛି, ଯାହା ରହିବା କଥା ଆନୁପାତିକ ଭାବରେ ଭାରତବର୍ଷରେ ରହିଛି, କିନ୍ତୁ ଓଡ଼ିଆ ଭାଷାଭାଷୀଙ୍କର ଜନସଂଖ୍ୟା ଆନୁପାତିକ ଭାବରେ କମିଛି। ତେଣୁ ଏକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏ ବିଷୟରେ ସେ ଅନୁସନ୍ଧାନ କରନ୍ତୁ, ଓଡ଼ିଆ ଭାଷାଭାଷୀଙ୍କର ସଂଖ୍ୟା କାହିଁ କମୁଛି ଏବଂ ସେଥିରେ ଯାହା ପ୍ରତିକାର କରିବା କଥା କରନ୍ତୁ।
ଏବଂ ଏହାକୁ ଭାରତର ଉପରାଷ୍ଟ୍ରପତି ବି.ଡି. ଜଗନ୍ନାଥ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ଓଡ଼ିଶାର ରାଜ୍ୟପାଳମାନେ ଏବଂ ବିଭିନ୍ନ ମନ୍ତ୍ରୀମାନେ ଏବଂ ଓଡ଼ିଶା ହାଇକୋର୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।